2024 ଲୋକସଭା ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ବିରୋଧୀଙ୍କ କସରତ। ବିରୋଧୀ ବର୍ତ୍ତମାନ ମେଳି କରିବା ଆରମ୍ଭ କରିଛନ୍ତି। ୟା ଭିତରେ ବିରୋଧୀଙ୍କୁ ଏକାଠି କରିବା ଲାଗି ବିହାର ସିଏମ୍ ନୀତିଶ କୁମାର ତାଙ୍କ ଡେପୁଟି ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ବର୍ତ୍ତମାନ ନେଇ ଦିଲ୍ଲୀରେ କଂଗ୍ରେସ ଯାଇ ଡେରା ପକାଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଭେଟଘାଟ ମଧ୍ୟ ହୋଇଛି। ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲଙ୍କୁ ମଧ୍ୟ ଭେଟିଛନ୍ତି। ରାଷ୍ଟ୍ରୀୟ କଂଗ୍ରେସ ପାର୍ଟି ଏନସିପି ମୁଖ୍ୟ ଶରଦ ପାୱାର ମଧ୍ୟ କଂଗ୍ରେସ ନେତାଙ୍କୁ ଭେଟିଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ମିଟିଂ ଚାଲିଛି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ଏକ ବିରୋଧୀଙ୍କ ମେଳି ହୋଇଛି। ବୈଠକ ପରେ ରାହୁଲ ଗାନ୍ଧୀ କହିଛନ୍ତି, ଆମେ ସବୁ ଏକଜୁଟ ଅଛୁ। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶ ଆଉ ଗଣତନ୍ତ୍ର ରକ୍ଷା ଲାଗି ଆମେ ଏକାଠି ହେଇ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ଶରଦ ପାୱାର ଏଥିପାଇଁ ମାର୍ଗଦର୍ଶନ ଦେଇଛନ୍ତି। ଏ ଅବସରରେ ସବୁ ବିରୋଧୀ ଦଳର ନେତାଙ୍କୁ ଏକଜୁଟ କରିବାକୁ ପାୱାର ପ୍ରସ୍ତାବ ଦେଇଛନ୍ତି। ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା ଦରକାର ବୋଲି ସେ କହିଛନ୍ତି। ବିଜେପିକୁ କ୍ଷମତାରେ ହଟାଇବାକୁ ହେଲେ ସବୁ ବିରୋଧୀ ଦଳକୁ ଏକଜୁଟ କରି ଆଗକୁ ବଢ଼ିବାକୁ ପଡ଼ିବ ବୋଲି ପାୱାର ମତବ୍ୟକ୍ତ କରିଛନ୍ତି। ତେବେ ବିହାର ସିଏମ୍ ବିରୋଧୀଙ୍କୁ ଏକାଠି କରିବାକୁ ଦିଲ୍ଲୀ ଗସ୍ତରେ ଥିବାବେଳେ ବିହାରରେ ମହାଗଠବନ୍ଧନ ଥିବା ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା ହାମ୍ ପାର୍ଟି ମୁଖ୍ୟ ଜିତନ ରାମ ମାଂଝୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ହଲଚଲ ସୃଷ୍ଟି କରିଛନ୍ତି। କାହିଁକି ଜିତନ ରାମ ମାଂଝୀ ଭେଟିଲେ ଅମିତ ଶାହାଙ୍କୁ? ଜିତନ ରାମ ମାଂଝୀ ଭେଟୁଛନ୍ତି ଅମିତ ଶାହାଙ୍କୁ, ତେବେ ୟାର କାରଣ କ'ଣ ହେଇଥାଇପାରେ? କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଭେଟଘାଟ ହେଉଛି ନୀତିଶ କୁମାରଙ୍କର, ବିରୋଧୀଙ୍କ ମେଳି ହେଉଛି। କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ନୀତିଶ ଭେଟିବା ପରେ ଏନସିପି ମୁଖ୍ୟ ଶରଦ ପାୱାର ମଧ୍ୟ ରାହୁଲଙ୍କୁ ଭେଟିଛନ୍ତି। କ'ଣ ଥିଲା ସାକ୍ଷାତକାର, କ'ଣ ହେଲା ଆଲୋଚନା, ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ଟିକେ ନଜର ପକାଇବା କ'ଣ କ'ଣ ଆଲୋଚନା ହେଇଥିଲା। କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ 24 ପାଇଁ ରଣନୀତି ପ୍ରସ୍ତୁତ ହେଇଛି। ବିରୋଧୀ ଏକତା ପାଇଁ ସମ୍ମିଳିତ ଉଦ୍ୟମ ହେଇଛି। ସମସ୍ତେ ମିଶି ଏକଜୁଟ ପାଇଁ ଚେଷ୍ଟା କରୁଛନ୍ତି। ନୀତିଶଙ୍କ ପରେ ଶରଦ ପାୱାରଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ, ଉପସାକ୍ଷାତ ହେଇଛି ଏବଂ କ'ଣ ଆଲୋଚନା ହେଇଛି? ବିରୋଧୀ ଏକତା ପାଇଁ ଆମେ ସଭିଏଁ ସମ୍ମିଳିତ ଉଦ୍ୟମ କରୁଛୁ, ଏକଥା ରାହୁଲ ଗାନ୍ଧୀଙ୍କ କହିବା କଥା। ତେବେ ବିରୋଧୀମାନଙ୍କୁ ଏକତ୍ର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନୀତିଶ କୁମାର ହୁଏତ ତା ମଙ୍ଗ ଧରୁଛନ୍ତି। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମେ ଏକ ହୋଇ ଲଢ଼ିବାକୁ ପ୍ରସ୍ତୁତ ଅଛୁ ବୋଲି ସମସ୍ତେ କହୁଛନ୍ତି। ତେବେ ଜଣକ ପରେ ଜଣେ ସମସ୍ତଙ୍କ ସହିତ ଆଲୋଚନା କରିବୁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ କହିବା କଥା, ଆମେ ଜଣକ ପରେ ଜଣେ ସମସ୍ତ ସହିତ ଆଲୋଚନା କରିବୁ। ତେବେ 24 ପାଇଁ ରଣନୀତି ସେଟ୍। ବୁଧବାର ନୀତିଶ କୁମାର ତାଙ୍କ ଡେପୁଟିକୁ ଧରି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ହାଜର। ସାଧାରଣ ନିର୍ବାଚନ ପୂର୍ବରୁ ଏକଜୁଟ ହେଉଛନ୍ତି ବିରୋଧୀ। ବୁଧବାର ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ବିହାର ସିଏମ୍ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଆଉ ଗୁରୁବାର ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ଆଉ ଏପଟେ ହାମ୍ର ପ୍ରତିଷ୍ଠାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଂଝୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟୁଛନ୍ତି। କ'ଣ ରହୁଛି ମୁଲାକାତର ଫଳ, ଚାଲନ୍ତୁ।
2024 ନିର୍ବାଚନ ପୂର୍ବରୁ ବିରୋଧୀ ଏକତା ନେଇ କସରତ। ଦିଲ୍ଲୀରେ ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲଙ୍କୁ ଭେଟିଲେ ଶରଦ ପାୱାର। ରାହୁଲ କହିଲେ, ଆମେ ସବୁ ଏକଜୁଟ ଅଛୁ। ସେପଟେ ବିହାର ରାଜନୀତିରେ ହଲଚଲ। ଅମିତ ଶାହାଙ୍କୁ ଭେଟିଲେ ଜିତନ ରାମ ମାଂଝୀ। 2024 ଲୋକସଭା ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି କସରତ। ବିରୋଧୀ ଏକାଠି ହେବାରେ ଲାଗିଛନ୍ତି। 3 ଦିନ ତଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତାଙ୍କ ଡେପୁଟି ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଏହାପରେ ରାଷ୍ଟ୍ରୀୟ କଂଗ୍ରେସ ମୁଖ୍ୟ ଶରଦ ପାୱାର ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ଏକ ବିରୋଧୀ ମେଳି ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟାରେ ଶରଦ ପାୱାର ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସହ ଆଗାମୀ ଲୋକସଭା ନିର୍ବାଚନ ସମ୍ପର୍କରେ ଚର୍ଚ୍ଚା କରିଛନ୍ତି। ତେବେ ବୈଠକ ପରେ ରାହୁଲ ଗାନ୍ଧୀ କହିଛନ୍ତି, ଆମେ ସବୁ ଏକଜୁଟ ଅଛୁ। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶ ଆଉ ଗଣତନ୍ତ୍ରର ରକ୍ଷା ଲାଗି ଆମେ ଏକାଠି ହୋଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
खड़गे जी ने और पवार जी ने कहा है कि एक प्रोसेस चालू हुई है ऑपोजिशन को एक करने की, शुरुआत है। हम सब पार्टियां इस प्रोसेस के लिए कमिटेड हैं।
एक होकर आगे चलने की पूरी कोशिश करेंगे। तो इसीलिए मैं यही चाहता हूं कि हम मिलके काम करें देश के लिए और देश के हित में। तो इसके लिए हम सबसे मिल रहे हैं और यही विचार पवार साहब का भी है कि सबसे मिलना चाहिए। और
ସେହିପରି ଶରଦ ପାୱାର କହିଛନ୍ତି, ମୁଁ ଚାହୁଁଛି ସବୁ ବିରୋଧୀ ଦଳର ନେତା ଏକଜୁଟ ହେବା ଦରକାର। ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲଙ୍କ ସହ ମଧ୍ୟ କଥାବାର୍ତ୍ତା ହେବା ଆବଶ୍ୟକ। ଆମେ ମଧ୍ୟ ସେମାନଙ୍କ ପାଖକୁ ଯିବା ଦରକାର। ବିରୋଧୀ ଏକତାକୁ ନେଇ ସମସ୍ତଙ୍କୁ ସାମିଲ କରି ଆଗକୁ ବଢ଼ିବାକୁ ପଡ଼ିବ।
चाहे केजरीवाल जी हो, चाहे अन्य पार्टी हो, जिनके साथ अभी तक बात हुई नहीं, मगर उनके यहाँ जाकर उनके साथ बातचीत करके उनको इस प्रोसेस में आ सकते हैं तो लाने के लिए कोशिश करने की आज आवश्यकता है। और इसके लिए हम में से कुछ लोगों को डेप्यूट करके ये काम आगे ले जाने के लिए प्रयास करेंगे। बस यही आज की स्थिति है।
ଏହା ପୂର୍ବରୁ ବୁଧବାର ଦିନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ତାଙ୍କ ଡେପୁଟି ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ କଂଗ୍ରେସର ଏହି ଦୁଇ ନେତାଙ୍କୁ ଭେଟିଥିଲେ। ବିରୋଧୀ ଏକତାକୁ ନେଇ ନୀତିଶ କଥା ହୋଇଥିଲେ। ଅଧିକରୁ ଅଧିକ ବିରୋଧୀ ଦଳକୁ ଏକାଠି କରିବା ଉପରେ ଜୋର ଦେଇଥିଲେ ନୀତିଶ କୁମାର। ନୀତିଶ କୁମାରଙ୍କ ଉଦ୍ୟମକୁ ଖୁବ୍ ପ୍ରଶଂସା କରିଥିଲେ ରାହୁଲ ଗାନ୍ଧୀ। ଏହାକୁ ଐତିହାସିକ ପଦକ୍ଷେପ ବୋଲି କହିଥିଲେ।
इन्होंने जानकारी दे ही दी है कि अधिक से अधिक पार्टियों को पूरे देश में एकजुट करने का प्रयास करना और उसके लिए हम लोग अपना कोशिश करेंगे, सब लोग एग्री करेंगे, वो सब लोग बैठेंगे और एक साथ हम लोग आगे का काम करेंगे।
କଂଗ୍ରେସ ନେତାଙ୍କୁ ଭେଟିବା ପରେ ନୀତିଶ କୁମାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ। 2024 ସାଧାରଣ ନିର୍ବାଚନରେ ବିରୋଧୀ ଏକତାକୁ ନେଇ ଚର୍ଚ୍ଚା କରିଥିଲେ। ମିଟିଂ ପରେ କେଜରିୱାଲ କହିଥିଲେ, ଦେଶ ବର୍ତ୍ତମାନ ଏକ ମୁସ୍କିଲ ସ୍ଥିତି ଦେଇ ଗତି କରୁଛି, ସବୁ ବିରୋଧୀଙ୍କୁ ଏକାଠି ହେବାକୁ ପଡ଼ିବ। ତେବେ ବିହାରର ନେତା ଦିଲ୍ଲୀରେ ବିରୋଧୀ ଏକତାକୁ ନେଇ ଉଦ୍ୟମ କରୁଥିବା ବେଳେ ନୀତିଶ କୁମାରଙ୍କ ନିଜ ରାଜ୍ୟ ବିହାର ରାଜନୀତିରେ ମଧ୍ୟ ଭୂକମ୍ପ ଆସିଛି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ହାମ୍ ପାର୍ଟି ପ୍ରତିଷ୍ଠାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଂଝୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଦୁଇ ନେତାଙ୍କ ମୁଲାକାତ ପରେ ବିହାର ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। କିନ୍ତୁ ଏହି ଭେଟଘାଟ ପରେ ଜିତନ ରାମ ମାଂଝୀ କହିଛନ୍ତି, ବିଜେପି ନେତୃତ୍ୱରେ ଥିବା ଏନଡିଏ ମେଣ୍ଟରେ ସାମିଲ ହେବାର ପ୍ରଶ୍ନ ଉଠୁନି। ବରଂ ମାଂଝୀ ନୀତିଶ କୁମାରଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। କହିଛନ୍ତି, ନୀତିଶ କୁମାର ହେଉଛନ୍ତି ପ୍ରଧାନମନ୍ତ୍ରୀ ମେଟେରିଆଲ, ସେ ଇମାନଦାର ସହ ବିରୋଧୀଙ୍କୁ ଏକାଠି କରୁଛନ୍ତି।
किसी के साथ रहने के लिए कसम खाई जाती है और हमने कसम खा लिया है कि नीतीश कुमार के साथ हम रहेंगे जहां वो रहेंगे। तो आज वो जहां हैं उनके साथ हम हैं।
ତେବେ ଜିତନ ରାମ ମାଂଝୀ ଯାହା ବି କୁହନ୍ତୁ ନା କାହିଁକି, ରାଜନୀତିରେ ଏଭଳି ବୟାନବାଜି ତ ହୋଇଥାଏ, କିନ୍ତୁ ଅସଲ ରାଜନୀତି ଭିତରେ ଭିତରେ ଚାଲିଥାଏ। ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ଜିତନ ରାମ ମାଂଝୀ ଭେଟିବା କେବଳ ଏକ ଘଟଣା ନୁହେଁ, ଏଥିରେ ମଧ୍ୟ ବଡ଼ ରାଜନୀତି ଛପି ରହିଥିବା କଥାକୁ ଅସ୍ୱୀକାର କରିହେବନି। ଆଗାମୀ ନିର୍ବାଚନ ବେଳେ ଅସଲ ଖେଳ ଆଗକୁ ହିଁ ଆସିବ। Bureau report, news 7।
ଅମିତ ଶାହ ଜିତନ ରାମ ମାଂଝୀଙ୍କ ଦେଖା ସାକ୍ଷାତକୁ ନେଇ, ଭେଟଘାଟକୁ ନେଇ ବର୍ତ୍ତମାନ ରାଜନୀତି ମଧ୍ୟ ସରଗରମ ହୋଇସାରିଲାଣି, ଚର୍ଚ୍ଚା ଜୋର। ଯଦିଓ ମାଂଝୀ କହିଛନ୍ତି ଯେ ବିଜେପି ନେତୃତ୍ୱରେ ଏନଡିଏ ମେଣ୍ଟରେ ସାମିଲ ହେବାର ପ୍ରଶ୍ନ ଉଠୁନି, କିନ୍ତୁ ପ୍ରକୃତରେ କ'ଣ ପାଇଁ ଭେଟିଥିଲେ ଇଏ ତ ପର କଥା। ଏଠି ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ରଣନୀତି କ'ଣ କହୁଛି? ବିହାରର ପୂର୍ବତନ ସିଏମ୍ ଜିତନ ରାମ ମାଂଝୀଙ୍କ ଗେମ୍ ପ୍ଲାନ୍ କ'ଣ? ଗେମ୍ ପ୍ଲାନ୍ ଥାଇପାରେ, ଟିକେ ବୁଝିବା। କେବେ ଏନଡିଏ ସହିତ ତ ଆଉ କେବେ ମହାଗଠବନ୍ଧନ ସରକାରରେ ତାଙ୍କର ଭାଗିଦାରୀ ରହିଛି ଜିତନ ରାମ ମାଂଝୀ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିକଟତର ନେତା ହେଉଛନ୍ତି ଜିତନ ରାମ ମାଂଝୀ, ଜଣାଶୁଣା, ସେ ନିକଟତର ଭାବେ ବେଶ ଜଣାଶୁଣା। 2014ରେ ନିର୍ବାଚନ ହାରିଯିବା ପରେ ଜିତନ ରାମ ମାଂଝୀକୁ ମୁଖ୍ୟମନ୍ତ୍ରୀ କରିଥିଲେ ସେ। ତେବେ 2014 ଫେବୃଆରୀ 20ରୁ ମାତ୍ର 9 ମାସ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ ଜିତନ ରାମ ମାଂଝୀ ଏବଂ ତାପରେ HAM party, ହମ୍ ପାର୍ଟି କରି ବର୍ତ୍ତମାନ ଦଳିତ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି। ସେ ଦଳିତମାନଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଭୋଟ ବ୍ୟାଙ୍କ ଉପରେ ତାଙ୍କର କାଫି ପକଡ଼ ଅଛି। ଆଉ ଏଥର ମାଂଝୀ ମହାଗଠବନ୍ଧନ ସରକାର ଅଛନ୍ତି। ତେବେ ବିଜେପି ପାଖକୁ ଆସିବାର କ'ଣ ରିଜନ ଅଛି? କୁହାଯାଉଛି ଯେ ହୁଏତ ମାଂଝୀ କିଛି ଗୋଟେ ନୂଆ ଗେମ୍ ଚିନ୍ତା କରୁଥାଇ ପାରନ୍ତି 2024 ପାଇଁ, ହୁଏତ କିଛି ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆଣିପାରନ୍ତି, ହୁଏତ ନୂଆ ହଲଚଲ କିଛି ବିହାରରେ ସୃଷ୍ଟି କରିପାରନ୍ତି।